ପବିତ୍ର ଜାଗର ପାଇଁ ବାବା ଆଖଣ୍ଡଳମଣିଙ୍କ ପୀଠ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି। ଆପଣ ଦେଖୁଛନ୍ତି ମୋ ପଛପଟେ ହଜାର ହଜାର ଯେଉଁ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି, ସେମାନଙ୍କର ଲମ୍ବା ଲାଇନ୍ ଲାଗିଛି। କାହିଁକିନା ଆପଣ ଜାଣିଥାନ୍ତୁ, ଏଥର ଜାଗରକୁ ଲକ୍ଷ୍ୟ ରଖିକି ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାହା ସହ ଆମେ ଯଦି କହିବା, ସୁରକ୍ଷା ଦୃଷ୍ଟିକୁ ସବୁଠୁ ଅଧିକ ଭାବେ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଅଧିକ ଲୋକଙ୍କର ଗହଳି ଲାଗିବ ଜାଗର ପାଇଁ, ତ ସେଥିପାଇଁ ପାଖାପାଖି 20 ପ୍ଲାଟୁନରୁ ଅଧିକ ଫୋର୍ସ ସହିତ ବରିଷ୍ଠ ପୋଲିସ ଅଧିକାରୀ ଏବଂ ବିଶେଷ କରି ଯେଉଁ ତିନି ଗୋଟି ଘାଟ ରହିଛି, ବିଶେଷ ଭାବରେ ଯେଉଁ ଘାଟ ଦେଇକି ଯେଉଁ ଭକ୍ତମାନେ ସବୁ ଆସିବେ ବୋଟ୍ ମାଧ୍ୟମରେ, ସେଥିପାଇଁ ଓଡ୍ରାଫ୍ ଟିମ୍ ମଧ୍ୟ ସେଥିପାଇଁ ସଜାଗ ଅଛି। ତା ସହିତ ସକାଳୁ ସକାଳୁ ଯେହେତୁ ଭୋରୁ ଦ୍ୱାରଫିଟା ନୀତି ସରିଲା ପରେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଧୀରେ ଧୀରେ ସୁଅ ଛୁଟୁଛି ଏବଂ ମନ୍ଦିରର ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଚାରି ଦ୍ୱାର ଅଛି, ସେ ଦ୍ୱାର ମଧ୍ୟ ସମସ୍ତ ଦ୍ୱାର ମଧ୍ୟ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗିଛି। ଆମ ସହିତ ମନ୍ଦିରର ଯେଉଁ ବଡ଼ ପୁଅ ପଣ୍ଡା ଅଛନ୍ତି, ଆମେ ତାଙ୍କ ସହିତ ଆରାମ ମାନେ ଆଲୋଚନା କରିବା କି ପ୍ରଥମେ ବାବାଙ୍କର ସକାଳୁ ସକାଳୁ ନୀତିକାନ୍ତି ସବୁ କ'ଣ କରୁଛନ୍ତି। ଆଜ୍ଞା ନା।
ଓಂ ନମଃ ଶିବାୟ। ମହାଦେବ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପ ହରଦେବ ଓଙ୍କାରାୟ ନମ ନମ। ଇଏ ହେଉଛନ୍ତି ଦେବଦେବ ମହାଦେବ ବାବା ଆଖଣି। ଯେଉଁ ଜାଗର ଯାତ୍ରା ଆଜି ମହାଶିବରାତ୍ରି, ଏ ଉଜାଗର ରହି ଜାଗର ଜାଳିଲେ ଯେଉଁ ପୁଣ୍ୟ ମିଳିଥାଏ, ତାହା ଭକ୍ତମାନଙ୍କର ଅଗାଢ଼ ବିଶ୍ୱାସ ରହିଛି। ଅଗାଢ଼ ବିଶ୍ୱାସକୁ ପାଥେୟ କରି ଭକ୍ତମାନେ ଆସିଛନ୍ତି ବାବା ଆଖଣି ପୀଠରୁ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭୋର 4ଟାରେ ମନ୍ଦିର ପହଡ଼ ଖୋଲିବା ପରେ ବଡ଼ପଣ୍ଡା ଯେହେତୁ ମୁଁ ଅଛି ବାବାଙ୍କର, ତେଣୁକରି ବାବା ଆଖଣିଙ୍କର ଯେଉଁ ସେବା ରହିଛି, ପହିଲି ଘର୍ଷଣ ସେବା, କନିକା ରାଜାଙ୍କର ପହିଲି ଘର୍ଷଣ ସେବା ତା କରାହେଇଥିଲା ଏବଂ ପରେ ପରେ ପାଳିଆ ସେବା ଖେଚୁଡ଼ି ଭୋଗ ଲାଗିଲା ପରେ ବର୍ତ୍ତମାନ ସାହାଣ ମେଳା ଦର୍ଶନ ଚାଲିଛି। ହଜାର ହଜାର ଭକ୍ତ ବ୍ୟାରିକେଡ଼ ମାଧ୍ୟମରେ ଯାଇ ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ବାବାଙ୍କର ଯେଉଁ ରହିଛି ଚାରି ପ୍ରହର ପୂଜା ସନ୍ଧ୍ୟା 6ରୁ ଆରମ୍ଭ ହୋଇ ରାତି 12 ପର୍ଯ୍ୟନ୍ତ ଚାଲିବ ଏବଂ ପରେ ପରେ ରାତିର 1ଟାରେ ସୁନାବେଶ ଏବଂ ଭୋର 4:30ରେ ମହାଦେବ ମନ୍ଦିର ଚୂଡ଼ାକୁ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଉଠିବ। ଯେଉଁ ମହାଦେବକୁ ଦେଖିବା ପାଇଁ ଉଜାଗର ଜାଗର ଜାଳିବେ ଭକ୍ତମାନେ, ସେଥିପାଇଁ ଆସି ଆରଡ଼ି ପୀଠରେ ତାଙ୍କର ରୁଣ୍ଡୀଭୂତ ହେଲେଣି ଏବଂ ଉଜାଗର ଦୀପ ଜାଳିବେ, ବାବାଙ୍କର ଦୀପ ଜାଳିବେ। ଜୟ ବାବା ଭବାନୀ।
ଯେଉଁଭଳି ଭାବେ ସୂଚନା ଦେଉଥିଲେ କି ବାବାଙ୍କର ଯେହେତୁ ଭୋରୁ 4ଟାରୁ ଖୋଲାଯାଇଛି, ସେଥିପାଇଁ ଭକ୍ତମାନଙ୍କର ଗହଳି ମଧ୍ୟ ଜମିଛି। ଧୀରେ ଧୀରେ ଭକ୍ତମାନେ ଆସୁଛନ୍ତି, ଧୀରେ ଧୀରେ ବାବାଙ୍କ ମନ୍ଦିରରେ ମଧ୍ୟ ଗହଳି ଜୁଟୁଛି। ଆଜ୍ଞା, ଆପଣ ମଧ୍ୟ ଆସିଛନ୍ତି ଆଜି?
ଚାନ୍ଦବାଲିରୁ ଆସିଛି।
ଆଜ୍ଞା, କେମିତି ଦେଖୁଛନ୍ତି ଆଜି ଯେଉଁ ପବିତ୍ର ଜାଗର?
ସମସ୍ତଙ୍କ ମଧ୍ୟରେ ଗୋଟେ ଆନନ୍ଦ ଉଲ୍ଲାସ ମାନେ ଭାବନା ସୃଷ୍ଟି ହେଇଛି। ଆଜି ପବିତ୍ର ଜାଗର, ବିଶେଷ କରିକି ବିଶ୍ୱ ପ୍ରସିଦ୍ଧ ଭଦ୍ରକର ମାନେ ବାବା ଆରଡ଼ି ଧାମ ଆଖଣ୍ଡଳମଣି ମନ୍ଦିରରେ ପ୍ରବଳ ଜନସମାଗମ ହୋଇଛି। ଆମେ ବହୁତ ସକାଳୁ ଆସିଲୁଣି ଆଉ ଲମ୍ବା ଲାଇନରେ ଅଛୁ ଆଉ ଏବେ ଆମର ଦର୍ଶନ ଲାଭ କରିବାର ସୁଯୋଗ ମିଳିଲା ଆଉ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଜି ଭଳି ଦିନରେ ବାବାଙ୍କୁ ଦର୍ଶନ କରି ଆଉ ମନସ୍କାମନା ପୂର୍ଣ୍ଣ କରିବାର ବିଶ୍ୱାସ ଅଛି।
ବାବାଙ୍କୁ ଦର୍ଶନ କରିବା, ଆଜି ଭଳି ବାବାଙ୍କୁ ଦର୍ଶନ କରିକି ସମସ୍ତଙ୍କ କଲ୍ୟାଣ ପାଇଁ ଯେଉଁ ପ୍ରାର୍ଥନା କରିବା। ଆପଣ ଦେଖୁଛନ୍ତି, ଯେଉଁ କଥା କହୁଥିଲି କି ହଜାର ହଜାର ଯେଉଁମାନେ ଭକ୍ତ ଅଛନ୍ତି, ସେମାନଙ୍କର ଧୀରେ ଧୀରେ ଗହଳି ଜମୁଛି। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଧାଡ଼ି କରାଯାଇଛି। ପାଖାପାଖି ଆମେ ଯଦି କହିବା, ଏଇଠୁ ପାଖାପାଖି 1 କିଲୋମିଟର ଦୂରରୁ ବ୍ୟାରିକେଡ଼ କରାଯାଇଛି। ସମସ୍ତ ଭକ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଧାଡ଼ି ମାଧ୍ୟମରେ ବା ଲାଇନ୍ ମାଧ୍ୟମରେ ସେମାନଙ୍କୁ ଧୀରେ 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 ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି ଏବଂ ସମସ୍ତେ ବାବାଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ତା ସହିତ ଆମେ ଯଦି କହିବା, ଯେଉଁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ଭକ୍ତମାନେ ଆସିଛନ୍ତି, ଆମେ ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା ମଉସା, କେଉଁଠୁ ଆସିଛନ୍ତି, କେତେବେଳେ ଆସିଲେଣି ବାବାଙ୍କ ଦର୍ଶନ?
ତ ଆସିଲି ପଟ୍ଟାମୁଣ୍ଡାଇ କଷଣ ତଳବାଲିପଡ଼ା। ଏଠି ଠାକୁରଙ୍କ ଦର୍ଶନ ପାଇଁ ଆସିଛି।
ବ୍ୟବସ୍ଥା କେମିତି ଦେଖୁଛନ୍ତି ସବୁ ବ୍ୟବସ୍ଥା?
ନା, ଭଲ ଅଛି, ସବୁ ଠିକ୍ ଅଛି, ଠିକ୍।
ଦର୍ଶନ ହେଲାଣି?
ନା, ହେଇନି, ମୁଁ ଯାଉଛି ଦର୍ଶନ କରିବି।
କେତେ ସମୟ ହେଲା ଛିଡ଼ା ହେଇଥିଲେ?
ବସିଲେଣି।
ପ୍ରଶାସନ ଆଗ ଅପେକ୍ଷା ଏଥର ଭଲ ପ୍ରଶାସନ ଭଲ ସିଷ୍ଟମ କରିଛି। ସହଜରେ ଭଲ କିଛି ଆରାମସେ ଯାଇ ବୁଲିକି ଦେଖିପାରିବେ, ଆଉ ଦର୍ଶକଙ୍କୁ ଭିଡ଼ ହେବନି।
ଏବେ ଦେଖୁଛନ୍ତି କି ଯେଉଁଭଳି ଭାବେ ଦେଖୁଛନ୍ତି କି ଭକ୍ତମାନେ ସବୁ, ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି। ଭକ୍ତମାନେ ଯେଉଁ ଆସୁଛନ୍ତି, ସେମାନେ ସୁରୁଖୁରୁରେ ଦର୍ଶନ କିଭଳି କରିପାରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ଲମ୍ବା ଲାଇନ୍ର ଦୃଶ୍ୟ। ତା ସହିତ ଆପଣ ଏପଟେ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ, ଦେଖିବେ କି ଯେଉଁମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ସମସ୍ତେ ଆସୁଛନ୍ତି ଏଠାରେ ଶାନ୍ତିରେ ଶୃଙ୍ଖଳାର ସହ ଦର୍ଶନ କରିବା ପାଇଁ। ସେମାନେ ଯେଉଁ ଲାଇନ୍ ଲଗାଇ ସେ ଲାଇନ୍ ମାଧ୍ୟମରେ ଯାଉଛନ୍ତି ଏବଂ ବାବାଙ୍କୁ ମଧ୍ୟ ଏଇଠାରେ ଦର୍ଶନ କରୁଛନ୍ତି। ସେମାନଙ୍କ ଦୁଃଖ ସୁଖ ଏବଂ ସେମାନେ ସମସ୍ତେ ଜଣାଉଛନ୍ତି। ଆମେ ଯେଉଁ ଭକ୍ତମାନେ ଆସିଛନ୍ତି, ମା ମାନେ ଆସିଛନ୍ତି, ଆମେ ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ଟିକେ ନେବା। ମ୍ୟାଡ଼ାମ୍, ଆଜି ପବିତ୍ର ଜାଗର, ଆଜି ଉପାସ ନିହାତି କରିଥିବେ?
ଆଜ୍ଞା।
କେମିତି କ'ଣ ଦର୍ଶନ ବାବା କଲେ? ଦର୍ଶନ
ବାବାଙ୍କ ଦର୍ଶନ ସରିଯାଇଛି।
କ'ଣ ବିଶ୍ୱାସ ରହିଛି ବାବା?
ବିଶ୍ୱାସ ତ ସବୁ କିଛି ତାଙ୍କ ଉପରେ। ଲାଇନ୍ରେ ଗଲୁ, ଭଲସେ ଦର୍ଶନ କଲୁ ଆଜ୍ଞା।
କ'ଣ ପୁରା ରହିବେ ନା ଦର୍ଶନ ସାରିକି ପଳେଇବେ ଜାଗର?
ନା, ରହିବୁ।
ଦୀପ ଜାଳିକି ମହାଦୀପ ଦେଖିକି ଯିବେ?
ଆଜ୍ଞା।
କେଉଁଠୁ ଆସିଛନ୍ତି?
ଆମେ ଆସୁ ବାସୁଦେବପୁରରୁ।
ଦର୍ଶନ ସାରିକି କେମିତି ବ୍ୟବସ୍ଥା ଦେଖୁଛନ୍ତି?
ଆଜ୍ଞା। ସବୁ ଭଲ ବ୍ୟବସ୍ଥା।
ଦର୍ଶନ କଲେ କ'ଣ ହୁଏ?
ଆଜି ଦର୍ଶନ କଲେ କ'ଣ ହୁଏ?
ଏଇଟା
ମନସ୍କାମନା ଆଜି ପୂର୍ଣ୍ଣ ସମସ୍ତେ, ଯିଏ ବି ମାଗିଛି ବାବାଙ୍କ କତିରୁ କେହି ବି ଫେରିକି ଯାଇନାହାନ୍ତି। ଆଜି ମନସ୍କାମନା ପୂର୍ଣ୍ଣ ହେବ ବୋଲି ସମସ୍ତଙ୍କର ଆଶା, ମୋର ବି ଆଶା।
ବାବାଙ୍କୁ ଯାହା ଯେତେବେଳେ ଯିଏ ମାଗନ୍ତି ବାବା କାହାକୁ ନିରାଶ କରନ୍ତି।
କାହାରିକି ନିରାଶ କରନ୍ତିନି।
ଇଏ ହେଉଛି ଭକ୍ତ ଭଗବାନଙ୍କ ଭିତରେ ବିଶ୍ୱାସର କଥା। ଯେତେବେଳେ ବାବାଙ୍କୁ ଯିଏ ଯେତେବେଳେ ମାଗିଛି, କାହାକୁ ବାବା କେତେବେଳେ କାହାକୁ ନିରାଶ କରିନାହାନ୍ତି। ସେଥିପାଇଁ ଭକ୍ତଟି ଆଜି ହେଉଛି ଯେହେତୁ ପବିତ୍ର ଜାଗର କୁହାଯାଏ, ଜାଗରରେ ଦୀପ ଜାଳିଲେ ବାବାଙ୍କ ଦର୍ଶନ କଲେ ଯାହା ମନସ୍କାମନା ଥାଏ ତାହା ପୂର୍ଣ୍ଣ ହୁଏ, ବାବା ସମସ୍ତଙ୍କର ମଙ୍ଗଳ କରନ୍ତି। ସେଥିପାଇଁ ବାବା ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତଙ୍କର ପ୍ରବଳ ଜନସମାଗମ ରହିଛି ଏବଂ ଭକ୍ତମାନେ କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ବାବାଙ୍କୁ ଦର୍ଶନ କରିବେ ଏବଂ ସମସ୍ତେ ରହିବେ ବା ଯିବେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ଯେତେ ଦିନ ଧୀରେ ଧୀରେ ହେଉଛି ଭକ୍ତଙ୍କ ସଂଖ୍ୟା ସେତେ ଧୀରେ ଧୀରେ ବଢ଼ୁଛି। ଯେହେତୁ କହୁଥିଲେ ନନା, ଯେହେତୁ ପାଖାପାଖି ଭୋରୁ 4ଟା ଯେଉଁ ରହିଛି, ଭୋରୁ 4ଟାରେ ମହାଦୀପ ଉଠିବ, ତାପରେ ବାବାଙ୍କର ତା ପୂର୍ବରୁ ବାବାଙ୍କର ସୁନା ଲାଗି ବେଶ ହେବ ଏବଂ ତାପରେ ବାବାଙ୍କୁ ସମସ୍ତେ ଦର୍ଶନ କରିବେ ଏବଂ ଜାଗର ଯାତ୍ରା ଶେଷ ହେବ। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲୋକମାନେ ମଧ୍ୟ ବାବାଙ୍କ ପାଖରେ ଆସି ବେଶ ଆନନ୍ଦର ସହ ବାବା ଜାଗରକୁ ପାଳନ କରୁଛନ୍ତି। ଆଖଣ୍ଡଳମଣିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।